ସପିଂ ମଲ୍ ଏବଂ ସୁପର ମାର୍କେଟ ଖୋଲାଯିବ। ହେଲେ ଉଭୟ ଗ୍ରାହକ ଏବଂ ବିକ୍ରେତାଙ୍କୁ ସତର୍କତା ପାଇଁ ପରାମର୍ଶ ଦେଇଛି ବିଏମ୍ସି। କରୋନା ମୁକାବିଲା ନେଇ ବିଏମ୍ସି ଏବଂ ବିଡିଏ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇଛି। ସେଭଳି ବାହାଘର ଏବଂ ବ୍ରତ ଭଳି କାର୍ଯ୍ୟକ୍ରମରେ ଅଧିକ ଲୋକଙ୍କୁ ନ ଡାକି ନିଜ ପରିବାର ମଧ୍ୟରେ ସୀମିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ବନ୍ଦ ହେବନି ସପିଂ ମଲ୍। ବାହାଘର ଓ ବ୍ରତଘର ଉପରେ କଟକଣା ନାହିଁ, ହେଲେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କେବଳ ପରିବାର ଲୋକଙ୍କ ମଧ୍ୟରେ ଭୋଜିଭାତ କରନ୍ତୁ, ରିସେପସନ୍ ପାର୍ଟିକୁ ବାତିଲ କରନ୍ତୁ, ବହୁ ସଂଖ୍ୟାରେ ଲୋକଙ୍କୁ ଡାକନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେହିପରି ସପିଂ ମଲ୍ ଓ ସୁପରମାର୍କେଟ ଖୋଲାଯିବା ନେଇ କୌଣସି କଟକଣା କରାଯାଇ ନାହିଁ। ଏକା ସାଙ୍ଗରେ ଅଧିକ ଲୋକଙ୍କୁ ମଲ୍ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ଗ୍ରାହକଙ୍କୁ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ମଲ୍ ଭିତରେ କୌଣସି ପ୍ରମୋସନ ଇଭେଣ୍ଟ ଆୟୋଜନ ନ କରିବାକୁ କୁହାଯାଇଛି। ମଲ୍ରେ ବିକ୍ରି କରୁଥିବା ବ୍ୟକ୍ତି ମାସ୍କ ପିନ୍ଧନ୍ତୁ, ଆଲକୋହଲ ଯୁକ୍ତ ସାନିଟାଇଜର ବ୍ୟବହାର କରିବାକୁ କହିଛନ୍ତି ପୋଲିସ କମିଶନର। ସେହିପରି ନନ୍ଦନକାନନକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ରାଜ୍ୟ ସରକାର କରୋନା ସଂକ୍ରମଣକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ କରୋନା ମୁକାବିଲା ପାଇଁ ବିଏମ୍ସି ଓ ବିଡିଏ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇଛି। ଏଥିପାଇଁ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜଧାନୀରେ ସିନେମା ହଲ୍, ସ୍କୁଲ, ଜିମ୍ ବନ୍ଦ ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ଠିକ୍ରେ ପାଳନ ହେଉଛି କି ନାହିଁ, ଏହି ଟିମ୍ ତଦାରଖ କରିବ। କରୋନା କାୟାରୁ ମୁକୁଳିବା ପାଇଁ ଲୋକେ ଏବେ ମାସ୍କ ଓ ସାନିଟାଇଜର ବହୁଳ ବ୍ୟବହାର କରୁଛନ୍ତି। ମାସ୍କ ଓ ସାନିଟାଇଜର କଳାବଜାରୀ ରୋକିବା ପାଇଁ ମେଡିକାଲ ଷ୍ଟୋର ଉପରେ ଅଚାନକ ଚଢ଼ାଉ କରିବ ଏହି ଟିମ୍। ରାଜ୍ୟରେ ମଲ୍ ବନ୍ଦ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଜାରି ହୋଇନି। ମଲ୍ରେ ବିଭିନ୍ନ ପ୍ରକାର ଦରକାରୀ ସାମଗ୍ରୀ ମିଳୁଥିବାରୁ ମଲ୍କୁ ବନ୍ଦ କରାଯାଇ ନାହିଁ। Bureau report, Kalinga TV.